More than 50 platoon force deployed ଅଛି और CRPF, BSF, RAF ସବୁ ଡିପ୍ଲଏଡ୍ ଅଛି और ସବୁ ଆମର ଆରେଞ୍ଜମେଣ୍ଟ ପରଫେକ୍ଟ ଅଛି और ସବୁ ବେଷ୍ଟ we May arrangement କାଲି ରହିବେ। ପୂଜା ବହୁତ ଭଲ ଢଙ୍ଗ ସେ ରହିବେ और କିଛି ପ୍ରୋବ୍ଲେମ୍ ନାହିଁ और ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और ସବୁ ମିଶିକି ସବୁ ହେଉଛି। और ବାକି ଆପଣଙ୍କୁ ଏସପି ସାହେବ ଡିଟେଲ୍ ଆପଣଙ୍କୁ ଜଣାଇବେ କେମିତି ଡିପ୍ଲୟମେଣ୍ଟ ହେଉଛି, କ'ଣ ଆରେଞ୍ଜମେଣ୍ଟ ଅଛି। ଲେକିନ୍ ମୋର ଗୋଟେ କହିବା କଥା ଅଛି କି ଆମେ ଆଜ୍ ଏ ଟିମ୍ କାମ କରୁଛୁ और ଆଜ୍ ଏ ଟିମ୍ ଆମେ କାଲି ବେଷ୍ଟ ଢଙ୍ଗ ସେ ହନୁମାନ ଜୟନ୍ତୀରେ ଆରେଞ୍ଜମେଣ୍ଟ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। Thank you, ଧନ୍ୟବାଦ।
ଦେଖନ୍ତୁ, ହନୁମାନ ଜୟନ୍ତୀ ଯେଉଁ ସମନ୍ୱୟ ସମିତି ଅଛି, ତାଙ୍କ ତରଫରୁ କାଲି ବିରାଟ ଭାବରେ ଯେଉଁ ଶୋଭାଯାତ୍ରା ଅଛି ତାର ଆୟୋଜନ କରାଯାଇଛି। ସେଥିପାଇଁ 53 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ଭିତରୁ ଆମ ପାଖରେ 10ଟା କମ୍ପାନୀ ଆମ ପାଖରେ BSF और RAF, CRPF ହିସାବରେ ଆମ ପାଖରେ ପ୍ରେଜେଣ୍ଟ ଅଛି। ସେ ଅଲରେଡ଼ି ଆମେ ସମସ୍ତ ସହରକୁ ବୁଲି ଦେଇଛନ୍ତି, ସହର ସେନ୍ସିଟିଭ୍ ପାର୍ଟକୁ ସେମାନେ ଦେଖିଦେଇଛନ୍ତି, ନିଜର ଡ୍ୟୁଟି ସେ ଆଇଡେଣ୍ଟିଫାଇ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଟେକ୍ନିକାଲ ହେଲ୍ପ ନିଆଯିବ, ଯେମିତି CCTV camera ଆମେ କଭରେଜ ଅଛି। ଆପଣ ଦେଖନ୍ତୁ, ଆମର ପୋଲିସ ଚେକପୋଷ୍ଟ ଉପରେ LED screen ଲାଗିଛି, ଯେଟା ଲୋକଙ୍କୁ ଏଇଟା ନିଶ୍ଚିତ ରୂପରେ ତାର ସମସ୍ତ ମୁଭମେଣ୍ଟଟା ଟିକେ ୱାଚ୍ ହେଉଛି। ତା ଛଡ଼ା ଯେମିତି ଆମେ ରାମନବମୀ ହିସାବରେ ସବୁ ଘରେ ଯାଇକି ଆଣ୍ଟି ସୋସିଆଲ ମାନଙ୍କୁ ଚେକ୍ କରୁଥିଲେ, ତାର ଉପରେ ରୁଫ୍ ଟପ୍ ହିସାବରେ ସବୁ ଜିନିଷ ଚେକ୍ କରାଯାଉଛି। ସେ ସବୁ ପାର୍ଟ ଅଛି। ନୂଆ ଭେହିକଲ୍ ଆମେ ପାଖରେ ଆଣିଛୁ, ଯେଟା 360 ଡିଗ୍ରୀ କ୍ୟାମେରା ଲାଗିଛି। ତ ସହରରେ ଫ୍ଲେଗ୍ ମାର୍ଚ୍ଚ ରେଗୁଲାର ହେଇଛି, ଡ୍ୟୁଟି ଅଲରେଡ଼ି ସମସ୍ତଙ୍କୁ ଆସାଇନ୍ ହେଇଯାଇଛି। ଆଜି ଜଷ୍ଟ ଏବେ ଆମେ ଫୋର୍ସକୁ ବ୍ରିଫିଂ କରିଛୁ, ଯେଉଁ ଜେନେରାଲ ଡ୍ୟୁଟି ତାଙ୍କର କ'ଣ ରହିବ, ଯଦି ଲୋକମାନେ ପ୍ରୋସେସନରେ ଯିବେ ତ କେଉଁ ହିସାବରେ ସେମାନେ ଅନୁଶାସିତ ଭାବରେ ଯିବା କଥା, ସେ ଲୋକକୁ ସହଯୋଗ କେମିତି କରିବ, ପ୍ରୋସେସନରେ ଯେଉଁ ଲୋକ ଆସନ୍ତି ସେ ଆମେ ଫୋର୍ସ ସାଙ୍ଗରେ କୋଅର୍ଡ଼ିନେସନ୍ କରି କେମିତି ରହିବ ସେ ହିସାବରୁ। ତା ଛଡ଼ା ଅନ୍ୟ କାଲି ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ମିନିଷ୍ଟର, ସେଣ୍ଟ୍ରାଲ ମିନିଷ୍ଟର और ଆମେ ଷ୍ଟେଟ୍ରୁ ମିନିଷ୍ଟର୍ସ ମାନେ, ଲୋକାଲ MLA ସାହେବ ସମସ୍ତେ ସେ ପ୍ରୋସେସନରେ ଯୋଗ ଦେବେ और ସମସ୍ତ ସହରର ଗଣମାନ୍ୟ ବ୍ୟକ୍ତି ରହିବେ। ତ ସମସ୍ତଙ୍କ ସୁରକ୍ଷା ପାଇଁ, ଦୁଇଟା କମିଟିର ଶାନ୍ତି ଶୃଙ୍ଖଳା ପାଇଁ ଆମେ ପୋଲିସ ତରଫରୁ ଗୋଟେ ଷ୍ଟେପ୍ ନେଇକି ନିଆଯାଇଛି और ଆମେ ଭାବୁଛନ୍ତି ସମସ୍ତ କାଲି ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ହେବ। ଆପଣ ମାଧ୍ୟମରେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛନ୍ତି, ଆମର ସମ୍ବଲପୁର, ଆମର ସହର, ଆମର ଫେଷ୍ଟିଭାଲ, ତ ଆମେ ମାନ ସମ୍ମାନ ରଖିକି ଭବ୍ୟ ରୂପରେ ଆୟୋଜନକୁ ସଫଳ ଆୟୋଜନ କରିବେ।
ସେନ୍ସିଟିଭ ପଏଣ୍ଟ ଯୋଉ ରହିଛି ସେଠି କେମିତି ସାର୍?
ସେନ୍ସିଟିଭ ପଏଣ୍ଟ ଆପଣମାନେ ଯେତେଟା ବି ସେନ୍ସିଟିଭ ପଏଣ୍ଟ ଅଛି, ସେଟା ଅଲରେଡ଼ି ଆମେ ପର୍ଟିକୁଲାର ଡେଡିକେଟେଡ୍ CAPF ଦିଆଯାଇଛି। ଲୋକାଲ ପୁଲିସ ସେଟା ପ୍ରେଜେଣ୍ଟ ରହିବ। ହନୁମାନ ଯେଉଁ ପ୍ରୋସେସନ ସମିତି ଅଛି, ତାଙ୍କ ପର୍ଟିକୁଲାର ପାଡ଼ାରେ ଯେଉଁ ସଂଯୋଜକ ଅଛି, ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ଏଷ୍ଟାବ୍ଲିଶ କରାଯାଇଛି। ସେ ସଂଯୋଜକ ସମିତି ନିଜେ, ତାପରେ ଲୋକାଲ ପୁଲିସ, ତାପରେ CAPF, ତାପରେ ମାଜିଷ୍ଟ୍ରେଟ୍ ସମସ୍ତେ ମିଶିକି ତାକୁ ଭଲ ଭାବରେ ସଫଳ ଆୟୋଜନ କରାଯିବ। 10 ପଏଣ୍ଟ ଆପଣମାନେ ଦେଖନ୍ତୁ, LED point ଆମେ ରାମନବମୀରେ ବି କରିଥିଲୁ। 10ଟା ସେନ୍ସିଟିଭ୍ ପଏଣ୍ଟରେ ସେଟା LED ତାର 6 ଫିଟ୍ ତାର ୱିଡ୍ଥ ହେବ, 4 ଫିଟ୍ ତାର ବଡ଼ ହିସାବରେ ସ୍କ୍ରିନ୍ TV ଲଗାଯାଇଛି। ସମସ୍ତ ନୋଟିସ୍ ପବ୍ଲିକ ଦେଖିପାରିବେ କି ମୁଁ କ'ଣ ଆକ୍ସନ୍ କରୁଛି, କ'ଣ ଅଛି। ଯଦି କି ଆଣ୍ଟି ସୋସିଆଲ ଆକ୍ଟିଭିଟି କରିବ, ସେ 100% କ୍ୟାମେରାରେ, ଆଇଦର ଡ୍ରୋନ୍ରେ ଆଇଦର ପବ୍ଲିକ ନୋଟିସ୍ରେ ଆମର ସିଭିଲ୍ ଡ୍ରେସ୍ରେ ସ୍ପାଇ ବି ରହୁଛନ୍ତି, ସେଟା ସେ ଆଇଡେଣ୍ଟିଫାଇ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।